ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଚାଷୀ ପାଇଁ କାହାର କେତେ ଦରଦ ପ୍ରମାଣ କରିବାକୁ ବିଧାନସଭାରେ ପ୍ରତିଯୋଗିତା। ଲଗାତାର ଷଷ୍ଠ ଦିନ ପାଇଁ ପ୍ରଶ୍ନକାଳ ବାତିଲ। ସହାୟକ ମୂଲ୍ୟ ପ୍ରସଙ୍ଗରେ ଗୃହ ସରଗରମ। ହୋଲି ଓ ନୂଆବର୍ଷରେ ଓସିଏ ଉଡ଼ାଇଛି 30 ଲକ୍ଷ। ସାଦା କାଗଜ ବିଲ୍ରେ କନଷ୍ଟ୍ରକ୍ସନ ଫାର୍ମ 168 କୋଟି ପାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆର୍ଥିକ କାରବାରର ହିସାବ ମାଗିଲା ବିସିସିଆଇ। ବଲାଙ୍ଗୀରରେ ଦିବ୍ୟାଙ୍ଗ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ସେବାକେନ୍ଦ୍ର ପ୍ରତିଷ୍ଠାତାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ପରିବାର। ହତ୍ୟା ନା ଆତ୍ମହତ୍ୟା ତନାଘନା। ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ମୁହାଁମୁହିଁ। ପୌରପାଳ କହିଲେ କେବଳ ପୂର୍ବ ପଶ୍ଚିମ ନୁହେଁ, ଚତୁଃପାର୍ଶ୍ୱରେ କରାଯାଉ ବିସ୍ତାର। ଘରେ ମେଡିକାଲ ଶିକ୍ଷାନୁଷ୍ଠାନରେ ଆଡମିସନ ପ୍ରସଙ୍ଗ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। କମନ କାଉନସେଲିଂ ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ସାଲିଆସାହି ଜାଲନୋଟ ମାମଲାର ମାଷ୍ଟରମାଇଣ୍ଡ ରାଜୁ ଗିରଫ। ପ୍ରିଣ୍ଟର ଓ କମ୍ପ୍ୟୁଟର ଜବତ। ଅନ୍ୟ ଅଭିଯୁକ୍ତ ଫଗୁକୁ ଖୋଜୁଛି ପୋଲିସ। ଏବଂ ଆପୋଷ ଆଲୋଚନା ଜରିଆରେ ଅଯୋଧ୍ୟା ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ମୁଖ୍ୟ ବିଚାରପତି କହିଲେ ଉଭୟ ପକ୍ଷ ଚାହିଁଲେ ମଧ୍ୟସ୍ଥତା କରିବାକୁ ରାଜି। ଚାଷୀଙ୍କ ପାଇଁ କାହାର ଦରଦ କେତେ ଏକଥା ପ୍ରମାଣିତ କରିବା ପାଇଁ ବିଧାନସଭାରେ ଚାଲିଛି ପ୍ରତିଯୋଗିତା। ପ୍ରତିଯୋଗିତା ଚାଲିଛି ବିଜେପି, ବିଜେଡି ଓ କଂଗ୍ରେସ ଭିତରେ। କେତେବେଳେ ବିରୋଧୀ ମୁହାଁମୁହିଁ ହେଉଛନ୍ତି ତ କେତେବେଳେ ଦୁହେଁ ମିଶି ଶାସକ ଦଳକୁ ହରଡ଼ ଘଣାରେ ପକାଉଛନ୍ତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆଜି ସର୍ବସମ୍ମତ ପ୍ରସ୍ତାବର ଆହ୍ୱାନ ଦେଇ ସରକାର ଓ ବାଚସ୍ପତିଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ବିରୋଧୀ। ଏହାକୁ ସମର୍ଥନ କରୁଥିଲେ ବି ପ୍ରସ୍ତାବ ନ ଆଣିବାରୁ ବ୍ୟାକଫୁଟକୁ ଚାଲିଯାଇଛି ସରକାରୀ ଦଳ।
ବିଧାନସଭାର ପ୍ରଶ୍ନକାଳରେ ସମାନ ଚିତ୍ର। କେଉଁଦିନ 2 ମିନିଟ୍ ତ କେଉଁଦିନ 4 ମିନିଟ୍। କ୍ରମାଗତ ଷଷ୍ଠ ଦିନ ପାଇଁ ବାତିଲ ହୋଇଯାଇଛି ପ୍ରଶ୍ନକାଳ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ପାଳି କରି ପ୍ରଶ୍ନକାଳକୁ ଅଚଳ କରିବା ପରେ ଏବେ ଏକ ହୋଇଛନ୍ତି ବିଜେପି ଓ କଂଗ୍ରେସ ବିଧାୟକ। ଗୃହ କମିଟି ଦ୍ୱାରା ଚାଷୀ ଆତ୍ମହତ୍ୟାର ତଦନ୍ତ ଦାବିରେ ଆଜି ବି ହଙ୍ଗାମା କରିଛନ୍ତି ବିରୋଧୀ। ହେଲେ ଗୃହ କମିଟି ଗଠନ ଦାବିକୁ ଗ୍ରହଣ କରୁନାହାନ୍ତି ବାଚସ୍ପତି।
1 ଘଣ୍ଟା ପାଇଁ ମୁଲତବୀ ରହିଲା।
ଶୂନ୍ୟକାଳରେ ପୁଣି ଚାଷୀଙ୍କ ସମସ୍ୟା କଥା ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଧାନର ସହାୟକ ମୂଲ୍ୟ 2800 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏକ ସର୍ବସମ୍ମତ ପ୍ରସ୍ତାବ ପାରିତ କରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା। ସ୍ୱର ମିଶାଇଥିଲେ ବିଜେପିର ବିଧାୟକ। ଗୋଟିଏ ଘଣ୍ଟା ଧରି ଚାଲିଲା ସରଗରମ ଆଲୋଚନା। ପ୍ରସ୍ତାବକୁ କିଛି ବିଜେଡି ବିଧାୟକ ବି ସମର୍ଥନ କଲେ। ହେଲେ ପ୍ରସ୍ତାବ ନେଇ ବାଚସ୍ପତି ଗ୍ରୀନ୍ ସିଗ୍ନାଲ ନ ଦେବାରୁ ତାତିଲେ ବିରୋଧୀ।
କଂଗ୍ରେସ ଦଳ, ବିଜେପି ଦଳର ସମସ୍ତ ସଦସ୍ୟ ଦସ୍ତଖତ ଦେଇକରି ଗୋଟେ ରିଜଲ୍ୟୁସନ୍ ପାଇଁ ନୋଟିସ୍ ଦେଇଥିଲେ। ସରକାରୀ ଦଳର ଅଧିକାଂଶ ସଦସ୍ୟ ମଧ୍ୟ ତା ସାଙ୍ଗରେ ସହମତି ହେଲେ। ତାହେଲେ ରିଜଲ୍ୟୁସନ୍ ପାସ୍ ହେଉନି କାହିଁକି? ତାମାନେ ଓଡ଼ିଶା ସରକାର ଚାହୁଁନାହିଁ ଯେ ସର୍ବନିମ୍ନ ଦାମ ଧାନ ପାଇଁ କୁଇଣ୍ଟାଲ ପିଛା 2800 ଟଙ୍କା ଧାର୍ଯ୍ୟ ହେଉ।
ମାନ୍ୟବର ବାଚସ୍ପତିଙ୍କୁ ଆମେ ଏଇଥିପାଇଁ ଗୋଟେ ରୁଲିଂ ଦେବା ପାଇଁ କହିଲୁ, କିନ୍ତୁ ରୁଲିଂ ଦେବା ପାଇଁ ବି ସେ ସକ୍ଷମ ହେଲେ ନାହିଁ। ସେଇ ଦୃଷ୍ଟିରୁ ଜଣାପଡ଼ୁଛି ଯେ ଚାଷୀମାନଙ୍କ ପ୍ରତି ଏ ସରକାରର କେତେ ଆନ୍ତରିକତା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକରି କେତେ ଆନ୍ତରିକତା ଅଛି, ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି।
ଏବେ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1470 ଟଙ୍କା ରହିଛି। ନିର୍ବାଚନ ପୂର୍ବରୁ ସହାୟକ ମୂଲ୍ୟକୁ ଦେଢ଼ ଗୁଣ ବୃଦ୍ଧି ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଥିଲା ବିଜେଡି। ଏପରିକି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଚାଷୀ ସହାୟକ ମୂଲ୍ୟ ଅଧିକ ପାଇଲେ ଆଉ ଆତ୍ମହତ୍ୟା କରିବା ଭଳି ବାଟ ବାଛିବେ ନାହିଁ ବୋଲି ଗୃହ ବାହାରେ ଯୁକ୍ତି ରଖୁଥିଲେ ଶାସକ ବିଧାୟକ। ହେଲେ ବିରୋଧୀ ଆଜି ଶାସକ ଦଳର ଅସ୍ତ୍ରରେ ହିଁ ତାଙ୍କୁ ପାଲଟା ଆକ୍ରମଣ କରି ଘାଇଲା କରିଥିଲେ। ପ୍ରସ୍ତାବ ପାରିତ କରିନପାରି ଏବେ ବ୍ୟାକଫୁଟରେ ଶାସକ ଦଳ।
ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବାଟା ହେଉଛି କେନ୍ଦ୍ର ସରକାରଙ୍କ କାର୍ଯ୍ୟ, ରାଜ୍ୟ ସରକାରଙ୍କ କାର୍ଯ୍ୟ ନୁହେଁ। ଓଡ଼ିଶା ସରକାର ଆଗରୁ କେନ୍ଦ୍ର ସରକାରକୁ ଜଣାଇଛନ୍ତି। ପ୍ରଥମ କଥା ହେଲା, ସପୋର୍ଟ ପ୍ରାଇସ୍ ଆସିଲେ ମଧ୍ୟ ପାଇବ କିଏ? ପାଇବ ଆବସେଣ୍ଟି ଲ୍ୟାଣ୍ଡଲର୍ଡ଼। ଆଗେ ଜମିଟା ଭାଗ ଚାଷୀ ଯାଉ, ତାପରେ ପର କଥା।
ବିଧାନସଭାରେ ଥମୁନି ଚାଷୀ ଝଡ଼। ପ୍ରଥମେ ପନିପରିବା ଅଭାବୀ ବିକ୍ରି, ପୁଣି ଚାଷୀ ଆତ୍ମହତ୍ୟା, ଆଉ ଏବେ ଧାନର ସହାୟକ ମୂଲ୍ୟ ବୃଦ୍ଧି। ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ବେଶ କିଛି ଦିନ ହେବ ଉଠୁଛି ପଡୁଛି ବିଧାନସଭା। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଓମକାରଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ହୋଲି ଓ ନୂଆବର୍ଷର ଖର୍ଚ୍ଚ 30 ଲକ୍ଷ। ଏହା କୌଣସି ହୋଟେଲ ବିଲ୍ ନୁହେଁ, ଓଡ଼ିଶାର ପ୍ରିମିୟର କ୍ରୀଡ଼ା ସଂଗଠନ ଓସିଏର ବିଲ୍। କେବଳ ଏତିକି ନୁହେଁ, 168 କୋଟି ଟଙ୍କାର ସାଧା କାଗଜ ବିଲ୍ ବି ଅଡିଟ୍ ଏଜେନ୍ସି ଆଗରେ ପୈଠ କରିଛି ଓସିଏ। ଅଡିଟ୍ ଏଜେନ୍ସିର ରିପୋର୍ଟ ଆଧାରରେ ଏପରି ଏକ ଧମାକାଦାର ଖୁଲାସା କରିଛି ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମ। ଏପଟେ ଓସିଏକୁ ଆର୍ଥିକ କାରବାରର ହିସାବ ମାଗିଛି ବିସିସିଆଇ।
ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ ନା କରପ୍ଟ ଆସୋସିଏସନ? ଓସିଏ ପାଖରେ ନାହିଁ ପ୍ରାୟ 500 କୋଟି ଟଙ୍କାର ହିସାବ। କ୍ରିକେଟ ସଂଘରେ ଚାଲିଥିବା ଆର୍ଥିକ ହେରଫେରକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦେଶର 27 ଷ୍ଟେଟ୍ ଆସୋସିଏସନର ଅଡିଟ୍ ପରେ ଗ୍ଲୋବାଲ କନସଲଟାଣ୍ଟ ଡେଲଏଟ୍ ରିପୋର୍ଟରେ ଅନେକ ଗୁମର ଫିଟିଛି। ରିପୋର୍ଟ ଅନୁସାରେ ଓସିଏ ଏକ କନଷ୍ଟ୍ରକ୍ସନ ଫାର୍ମକୁ 168 କୋଟି ଟଙ୍କା ପ୍ରଦାନ କରିଛି। ତେବେ ଏନେଇ ସାଧା କାଗଜରେ ପ୍ରସ୍ତୁତ ବିଲ୍ ଦିଆଯାଇଛି। ଏତେ ବଡ଼ ଅର୍ଥ ପାଇଁ ସାଧା କାଗଜରେ ବିଲ୍ ଆଶ୍ଚର୍ଯ୍ୟ କରୁଛି। ସେଭଳି ହୋଲି ଏବଂ ନୂଆବର୍ଷ ପାଇଁ ଓସିଏ ଖର୍ଚ୍ଚ କରିଛି 30 ଲକ୍ଷ ଟଙ୍କା। 2014-15ରେ ବାରବାଟୀ ଷ୍ଟାଡିୟମର ମରାମତି ବାବଦରେ ଖର୍ଚ୍ଚ ହୋଇଛି 3 କୋଟି 27 ଲକ୍ଷ ଟଙ୍କା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିପାଇଁ ବଜେଟ୍ ଥିଲା ମାତ୍ର 30 ଲକ୍ଷ ଟଙ୍କା। ଓସିଏ 14 କୋଟି 81 ଲକ୍ଷ ଟଙ୍କା ବ୍ୟୟ କରି 100ଟି ଫ୍ଲାଟ୍ ନିର୍ମାଣ କରିଥିଲା, ଆଉ ଏହାକୁ ନିଜ କର୍ମଚାରୀଙ୍କୁ ମାଗଣାରେ ବାଣ୍ଟିଥିଲା। ଓସିଏ ବାହାର ଲୋକଙ୍କୁ ବହୁ ମାତ୍ରାରେ ଡିସକାଉଣ୍ଟ ଦେଇ ନିଜ କ୍ଲବରେ ସଦସ୍ୟ ଭାବେ ସାମିଲ କରିଛି। ଏଥିପାଇଁ ଗତ 3 ବର୍ଷରେ ଓସିଏକୁ 2 କୋଟି 38 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିବା ରିପୋର୍ଟରେ ଦର୍ଶାଯାଇଛି। ସେଭଳି ଆଶୀର୍ବାଦ ବେହେରା ଓସିଏର ସମ୍ପାଦକ ଥିବାବେଳେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସହିତ ଲିଜ୍ ଏଗ୍ରିମେଣ୍ଟ ନେଇ ବି ପ୍ରଶ୍ନ ଉଠିଛି, କାରଣ ସେତେବେଳେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସମ୍ପାଦକ ବି ଥିଲେ ଆଶୀର୍ବାଦ ବେହେରା। ଏହା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ଦର୍ଶାଯାଇଛି। ଏପଟେ ଏବେ ଓସିଏକୁ ଆର୍ଥିକ କାରବାରର ହିସାବ ମାଗିଛି ବିସିସିଆଇ।
ଏଟା ଆକ୍ଚୁଆଲି 15-16 କିମ୍ବା 14-15 ଆମେ ବି କନଫର୍ମ ନୁହନ୍ତି। ସେ ଚାରୋଟି ପାଞ୍ଚଟି ପଏଣ୍ଟରେ ସେ ଆମକୁ ଦେଇଛି। ଆମର ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ଅଛି, ଚାର୍ଟାର୍ଡ଼ ଆକାଉଣ୍ଟ ଅଛନ୍ତି ସେମାନେ। ଆମେ ଏଇ 3-4 ଦିନ ଭିତରେ ବସିକି ତାକୁ ଆମେ କମ୍ପ୍ଲାଏ କରିବୁ। 7 ଦିନ ଭିତରେ ଆମେ ଭାବୁଛୁ ଆମେ କମ୍ପ୍ଲାଏ କରି ଦେଇଦେବୁ।
ଅଡ଼ିଟ୍ ଯେଉଁମାନେ କରୁଥିଲେ, ଯେଉଁମାନେ ଯେଉଁ କମ୍ପାନୀ ଡେଲଏଟ୍ ଅଡ଼ିଟ୍, ସେ ବିସିସିଆଇକି ରିପୋର୍ଟ ଦେଇଥିବ, ତ ହୟତ ବିସିସିଆଇରୁ ସେଟା ଲିକ୍ ପ୍ରକାଶ ପାଇଥିବ। ବର୍ତ୍ତମାନ ସମସ୍ତଙ୍କୁ ମଗାଯାଇଛି, ନିଶ୍ଚୟ ସମସ୍ତଙ୍କର କିଛି ନା କିଛି କେଉଁଠି ତ୍ରୁଟି ରହିଯାଇଥିବ, କେଉଁଠି ଭୁଲ ରହିଥିବ। ତାପରେ ମୋରଓଭର ଯେ ବିସିସିଆଇ କୌଣସି କେବେ ନିର୍ଦ୍ଦେଶ ଦେଇନଥିଲା ଯେ କେଉଁ ହିସାବରେ ଟଙ୍କାକୁ ଖର୍ଚ୍ଚ କରାଯିବ।
ବିଭିନ୍ନ ଷ୍ଟେଟ୍ ଆସୋସିଏସନର ଆର୍ଥିକ କାରବାର ଅଡିଟ୍ କାମ ଦିଆଯାଇଛି ଡେଲଏଟ୍କୁ। ପ୍ରୋଜେକ୍ଟ ଟ୍ରାନ୍ସଫର୍ମେସନ ନାଁରେ ଚାଲିଛି ଏହି ଅଭିଯାନ, ଯାହା ଏବେ ଓସିଏର ଚିନ୍ତା ବଢ଼ାଇଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ବିସି ଜେନା ସ୍ମାରକୀ ଭିନ୍ନକ୍ଷମ ସେବାକେନ୍ଦ୍ରର ଦିବ୍ୟାଙ୍ଗ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିଲା ବେଳେ ପରିବାର ଲୋକେ ସେବାକେନ୍ଦ୍ରର ପ୍ରତିଷ୍ଠାତାଙ୍କ ବିରୋଧରେ ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ। ପୋଲିସ ସେବାକେନ୍ଦ୍ରର ପ୍ରତିଷ୍ଠାତାଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ନ୍ୟାୟ ପାଇଁ ରାସ୍ତା ଉପରେ ଶବ ରଖି ଧାରଣା। ଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ବିକ୍ଷୋଭରେ ସାମିଲ ହୋଇଛନ୍ତି ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ। ଗତକାଲି ବିସି ଜେନା ସ୍ମାରକୀ ଭିନ୍ନକ୍ଷମ ସେବାକେନ୍ଦ୍ରର ଏକ ବନ୍ଦ କୋଠରୀରୁ ମିଳିଥିଲା ଦିବ୍ୟାଙ୍ଗ କେୟାରଟେକରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ହେଲେ କେମିତି ପୋଡ଼ିଗଲେ ସେ? ଏହା ହତ୍ୟା ନା ଆତ୍ମହତ୍ୟା? ପରିବାର ଲୋକଙ୍କ ଅଭିଯୋଗ, ସେବାକେନ୍ଦ୍ରର ପ୍ରତିଷ୍ଠାତା ତାଙ୍କୁ ଯୌନ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ଘଟିଛି ଏ ଅଭାବନୀୟ ଘଟଣା।
ହଁ ଆଜ୍ଞା, ସେ କହିଥିଲା, ତାର ମାକେ କହିଲା ଏନ୍ତା ଏନ୍ତା ମୋତେ ଯାହା ବୁଲଛନ୍ ନାଇଁ ବୁଲଛେ ଆର୍ ହନ୍ତା କରୁଛେ, ମୁଇଁ ହିଟକରେ ଦେସି ବୋଲିକିରି କହିଥିଲା। ଯେନ୍ ଥର ଘରକେ ଗଲେ ଯଦି ନି ଆସିଲ, ସାଙ୍ଗେ ସାଙ୍ଗେ ଫେନ୍ ଡାକି ଯା ସେ ତାକେ ଆନବାର୍ ଲାଗି।
ଇଏ ହେଉଛି ବିସି ଜେନା ଭିନ୍ନକ୍ଷମ ସେବା କେନ୍ଦ୍ର। ଘରୋଇ ଭାବେ ପରିଚାଳିତ ଏହି ସେବାକେନ୍ଦ୍ରର ପ୍ରତିଷ୍ଠାତା ହେଉଛନ୍ତି ବିଭୂତି ଭୂଷଣ ଜେନା। ପୀଡ଼ିତା ଆଗରୁ ଏହି ସେବାକେନ୍ଦ୍ରରେ ଛାତ୍ରୀ ଥିଲେ। ପରେ ବିଭୂତି ତାଙ୍କୁ ମାସିକ 6000 ଟଙ୍କା ଦରମାର ପ୍ରତିଶ୍ରୁତି ଦେଇ ସେବାକେନ୍ଦ୍ରରେ କେୟାରଟେକର ଦାୟିତ୍ୱ ଦେଇଥିଲେ। ହେଲେ ପୀଡ଼ିତା ବାରମ୍ବାର ଘରକୁ ପଳାଉଥିବା ବେଳେ ସବୁଥର ବିଭୂତି ତାଙ୍କୁ ବୁଝାଇ ସୁଝାଇ ପୁଣି ସେବାକେନ୍ଦ୍ରକୁ ନେଇ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏସବୁ ଅଭିଯୋଗକୁ ବିଭୂତି ଅସ୍ୱୀକାର କରୁଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ସବୁ ଦିଗରୁ ତଦନ୍ତ ଚଳାଇଛି।
ଫାର୍ଷ୍ଟ ଟାଇମ୍ରୁ ଷ୍ଟୁଡେଣ୍ଟ ଥିଲା, ଆଉ 2 ବର୍ଷ ଯେତେବେଲେ ବନ୍ଦ ହେଲା ସ୍କୁଲ, ପରେ ଫେର ଆଇଲେ ବେଲେ ଘରକେ ଯାଇଥିଲେ, ଏନ୍ତା ପିଅନରେ ରଖିଦେମୁ ବୋଲିକରି 6000 ଟଙ୍କା ଦରମା ପାଇବା ଗଭର୍ଣ୍ଣମେଣ୍ଟ ହେଲାନ ବୋଲିକରି ଆଣିଲେ।
ନା, ସେଇଟା ତ ସମ୍ପୂର୍ଣ୍ଣ ଭାବେ ମିଛ। ଆଉ ଇନଭେଷ୍ଟିଗେସନ କଲା ପରେ ନିଶ୍ଚିତ ଭାବରେ ସତ ପଦାକୁ ଆସିବ।
ଆମର ରିପୋର୍ଟ ହସ୍ତଗତ ହେଲା ପରେ, ପିଏମ୍ ରିପୋର୍ଟ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯଦି ସତ ହେଇଥାଏ ଘଟଣା, ନିଶ୍ଚିତ ଭାବେ।
ଜନ୍ମରୁ ଦିବ୍ୟାଙ୍ଗ, ଜୀବନ ଜିଇଁବା ପାଇଁ ସଂଘର୍ଷ, ମୃତ୍ୟୁ ପରେ ନ୍ୟାୟ ପାଇଁ ସଂଘର୍ଷ। ଘଟଣା ଯାହା ହେଉନା କାହିଁକି, ଏହାର ତଦନ୍ତ କରି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ମୃତକ ପରିବାରକୁ କ୍ଷତିପୂରଣ ଦେବା ପ୍ରଶାସନ ଓ ପୋଲିସ ପାଇଁ ସାମାଜିକ ଦାୟିତ୍ୱ ହୋଇଯାଇଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନରେ ଥିବା ଏମବିବିଏସ୍ ଓ ବିଡିଏସ୍ ସିଟ୍ ପୂରଣ ନେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ର ସରକାର। ଚଳିତ ବର୍ଷ କାଉନସେଲିଂ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ରାଜ୍ୟ ସରକାର କିନ୍ତୁ ଏଯାଏ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ମେଡିକାଲ ଆଡମିସନ ପାଇଁ ନୂଆ ନିୟମ। ପିଜି କୋର୍ସ ପରେ ଏବେ ଏମବିବିଏସ୍ ଏବଂ ବିଡିଏସ୍ରେ ବି ନୂଆ ନିୟମ। ଏ ହେଉଛି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ଚିଠିରେ ଉଲ୍ଲେଖ ରହିଛି, ଚଳିତ ବର୍ଷ ସାରା ଦେଶରେ କମନ କାଉନସିଲିଂକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସରକାରୀ, ଘରୋଇ ଏବଂ ଡିମ୍ଡ ୟୁନିଭର୍ସିଟି ଏମବିବିଏସ୍ ଏବଂ ବିଡିଏସ୍ ସିଟ୍ର ଆଡମିସନ ସମ୍ପୃକ୍ତ ରାଜ୍ୟ ସରକାର କରିବେ। ନିଟ୍ ପ୍ରବେଶିକା ପରୀକ୍ଷାର ମାର୍କ ଅନୁସାରେ କାଉନସିଲିଂ ହେବ। କୌଣସି ଆଳ ଦେଖାଇ କମନ କାଉନସିଲିଂକୁ ଛାଡ଼ କରାଯାଇ ପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏପଟେ କେନ୍ଦ୍ରର ଚିଠି ପରେ ମଧ୍ୟ ରାଜ୍ୟ ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି।
MBBS and BDS admission ମଧ୍ୟ କମନ୍ କାଉନସେଲିଂରେ ହେବ, ସେଇ ଇସ୍ୟୁରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ କ୍ଲିୟର ନୋଟିସ୍ 10th ମାର୍ଚ୍ଚରେ ଦେଇଦେଇଛି। ତ ସେଇ ରିଗାର୍ଡ଼ିଂ ଡିମ୍ଡ ୟୁନିଭର୍ସିଟିର କ'ଣ ପରସେଣ୍ଟେଜ୍ ରହିବ, ସେଇ ଷ୍ଟାନ୍ସଟା କ୍ଲିୟର ହେଇନି ଏ ଅର୍ଡ଼ରରେ। ସୋ ଆମେ ୱେଟ୍ କରିବୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଇସ୍ୟୁରେ କ୍ଲିୟର ଡିସିସନ୍ ନେଲେ ଆମେ ସେଇ ପ୍ରୋସେସ୍ ଅନୁସାରେ କାଉନସେଲିଂ ଓଡ଼ିଶାରେ ମଧ୍ୟ କରାଯିବ।
ଏପଟେ 2016 ଅଗଷ୍ଟ 9ରେ ରାଜ୍ୟରେ ଥିବା ଡିମ୍ଡ ୟୁନିଭର୍ସିଟିଗୁଡ଼ିକର କାଉନସିଲିଂ ରାଜ୍ୟ ସରକାର କରିପାରିବେ ବୋଲି କେନ୍ଦ୍ର ସରକାର ଅବଗତ କରିଥିଲେ। ତେବେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ ନ କରିବାରୁ ଡିମ୍ଡ ୟୁନିଭର୍ସିଟି କର୍ତ୍ତୃପକ୍ଷ ନିଜେ କାଉନସିଲିଂ କରି ସିଟ୍ ପୂରଣ କରିଥିଲେ। ତେବେ ସବୁ ଶିକ୍ଷାନୁଷ୍ଠାନର କେତେ ସିଟ୍ରେ ସରକାର କାଉନସିଲିଂ କରିବେ, ନାମଲେଖା ଫି କେତେ ରହିବ, ଏହା ସରକାରଙ୍କ ନିୟନ୍ତ୍ରଣରେ ରହିବ କି ନାହିଁ ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଏଇଥିରେ ମଧ୍ୟ ସରକାରଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିବା କଥା। ଆଉ ଯେ ଯେଉଁ ଫିସ୍ ଷ୍ଟ୍ରକ୍ଚର ଉପରେ କେତେ କେତେ ଫିସ୍ ତାଙ୍କ ହେବ, ଆଉ ଯଦି ତା ନ ହୁଏ ଆଉ ସରକାର କରନ୍ତି, ତାହେଲେ ତ ତାର ତାମାନେ ତାର କିଛି ଫଳ ପାଇପାରିବେନି ପିଲା। ଆଉ ଏବେ ଗୋଟେ ସମୟ ଆସିଛି, ଗୋଟେ ସୁଯୋଗ ଆସିଛି ଯେ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବା କଥା।
ବିହାର, ହରିୟାଣା, ହିମାଚଳ ପ୍ରଦେଶ, ଗୁଜରାଟ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ କମନ କାଉନସିଲିଂ କରାଯାଉଛି। ତେବେ ଓଡ଼ିଶାରେ ଏହି ନୂଆ ନିୟମକୁ ସରକାର କାର୍ଯ୍ୟକାରୀ କରିବେ ନା ଆଳ ଦେଖାଇ ଡିମ୍ଡ ୟୁନିଭର୍ସିଟିଗୁଡ଼ିକୁ ସୁହାଇବା ଭଳି ନିଷ୍ପତ୍ତି ନେବେ, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ନେଇ ବିବାଦ ଘନେଇବାରେ ଲାଗିଛି। ଦ୍ୱିତୀୟ ସ୍ୱର୍ଗଦ୍ୱାର ନୁହେଁ, ବରଂ ବର୍ତ୍ତମାନ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପୁରୀ ପୌର ପରିଷଦ କିନ୍ତୁ ଏହାକୁ ବିରୋଧ କରୁଛି। ପୁରୀ ନଗରପାଳ ସ୍ୱର୍ଗଦ୍ୱାର ଚାରିପଟୁ ଚଉଡ଼ା ହେଉ ବୋଲି ଦାବି କରିଛନ୍ତି। ତେବେ ସମ୍ପ୍ରସାରଣକୁ ନଗରପାଳଙ୍କ ବିରୋଧ ଅନେକ ପ୍ରଶ୍ନ ଠିଆ କରିଛି।
ପୁରୀ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ପାଇଁ ମାଷ୍ଟର ପ୍ଲାନ୍। ଅଧିଗ୍ରହଣ ହେବ 1.5 ଏକର ଜମି, ଖର୍ଚ୍ଚ ହେବ 94 କୋଟି ଟଙ୍କା। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ସମ୍ପ୍ରସାରଣ କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ସମ୍ପ୍ରସାରଣ ପ୍ରକ୍ରିୟାକୁ ନେଇ ଏବେ ସ୍ୱର୍ଗଦ୍ୱାର ପାଖରେ ବେଆଇନ ଜମି ହାତେଇଥିବା ହୋଟେଲ ମାଲିକ ଓ ଅନ୍ୟ ବ୍ୟବସାୟୀଙ୍କ ମନରେ ଛନକା। 1985ରେ ରାଜ୍ୟ ସରକାର 950 ଡିସିମିଲ ଜମି ପୁରୀ ପୌର ସଂସ୍ଥାକୁ ହସ୍ତାନ୍ତର କରିଥିଲେ। ଏବେ ରେକର୍ଡରେ ରହିଛି 465 ଡିସିମିଲ ଜାଗା। କିଛି ଜାଗାକୁ ଚଞ୍ଚକତା କରି ନିଜ ନାମରେ କରିନେଇଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ସେଠାରେ ଏବେ ହୋଟେଲ ଓ ଲଜିଂ ବି ନିର୍ମାଣ ହୋଇଛି। ଏବେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ହେଲେ ଏହି ହୋଟେଲ ଓ ଲଜିଂ ଭାଙ୍ଗିବ। ଏହା ଭିତରେ ଦ୍ୱିତୀୟ ସ୍ୱର୍ଗଦ୍ୱାର କଥା ଉଠାଇଥିଲେ ପୁରୀ ପୌର ସଂସ୍ଥା। ଜିଲ୍ଲା ପ୍ରଶାସନ କିନ୍ତୁ ଏହା ସପକ୍ଷରେ ନାହିଁ। ଫଳରେ ଜିଲ୍ଲା ପ୍ରଶାସନ ଓ ପୌର ସଂସ୍ଥା ମୁହାଁମୁହିଁ ହୋଇଛନ୍ତି।
ସ୍ୱର୍ଗଦ୍ୱାରକୁ ଆମେ ସେଥିପାଇଁ ହିଁ ୟାକୁ ବିକାଶ କରିବା ପାଇଁ ଆମେ ଗୋଟେ ପ୍ରପୋଜାଲ ପ୍ଲାନ୍ ଗୋଟେ ତିଆରି କରିଥିଲୁ ଆଉ ରାଜ୍ୟ ସରକାରକୁ ପ୍ରପୋଜାଲ ବି ଦେଇଥିଲୁ, ତାକୁ ଏପ୍ରୁଭ୍ ବି କରିଛନ୍ତି। ଆମକୁ ପ୍ରାୟ 1.5 ଏକରରୁ ଅଧିକ ଜାଗା ମଧ୍ୟ ସେଇଠି ଏକ୍ୱାୟାର କରିବାର ଅଛି। ତ ତା ପାଇଁ ଗୋଟେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ପ୍ରୋସେସ୍ର ଯେଉଁ ପେପର ୱାର୍କ ସବୁ ଆମର ଚାଲୁଅଛି।
ମଶାଣି ଭଙ୍ଗା ହେଇ ଚଉଡ଼ା ହଉ, କେହି ବିରୋଧ କରିବେନି, କାଉନସିଲ୍ କେବେ ବି ବିରୋଧ କରିବେନି, କିନ୍ତୁ ଢଙ୍ଗସେ ହଉ, ଚାରିପଟେ ଚଉଡ଼ା ହଉ, ସେ ରୋଡ଼ଟା ସେଇଠି ଆଉ ଘୁଞ୍ଚି ଯାଉ ସମୁଦ୍ର ଆଡ଼ିକି। ମଶାଣିଟା ସଦାବେଳେ ମ୍ୟୁନିସିପାଲିଟିର, ତାକୁ ଆମେ ସଫା କରୁଛୁ। ପୂର୍ବରୁ ଆମେ ବି ତାକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଥିଲୁ, କିନ୍ତୁ ଏବେ ମ୍ୟୁନିସିପାଲିଟିକି ଅନ୍ଧାରରେ ରଖି ଏସବୁ କାର୍ଯ୍ୟକ୍ରମ କରାହେଉଛି।
ଏବେ ବଡ଼ ପ୍ରଶ୍ନ ହେଉଛି, ନଗରପାଳ ଯେଉଁ ଚାରିପଟୁ ସ୍ୱର୍ଗଦ୍ୱାରକୁ ଚଉଡ଼ା କରାଯିବା କଥା କହୁଛନ୍ତି ତାହା ସମ୍ଭବ କି? କାହିଁକି ସ୍ୱର୍ଗଦ୍ୱାର ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି ନଗରପାଳ? ହୋଟେଲ ମାଲିକଙ୍କ ସ୍ୱାର୍ଥ ପାଇଁ ନା ଆଉ କିଛି କାରଣ ପାଇଁ? ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ସାଲିଆସାହି ଜାଲନୋଟ ଜବତ ମାମଲାର ମାଷ୍ଟରମାଇଣ୍ଡ ରାଜୁ ଗିରଫ। ତାକୁ ସାଙ୍ଗରେ ନେଇ ପୋଲିସ ପ୍ରିଣ୍ଟର ଏବଂ ଅନ୍ୟ ଉପକରଣ ବି ଜବତ କରିଛି। କେବଳ ଜାଲନୋଟ ନୁହେଁ, ରାଜୁ ବ୍ରାଉନ ସୁଗାର କାରବାରରେ ବି ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି।
ପୋଲିସ କବ୍ଜାରେ ସାଲିଆସାହି ଜାଲନୋଟ କାରବାରର ମାଷ୍ଟରମାଇଣ୍ଡ ରାଜକିଶୋର ଟୁଡୁ ଓରଫ ରାଜୁ। ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମ୍ୟାଟ୍ରିକ, ହେଲେ କାମ ଏକଦମ ପ୍ରଫେସନାଲ। ନୂଆ 2000 ଟଙ୍କିଆ ନୋଟକୁ ଜାଲ କରିବାରେ ମାହିର ଥିଲା ରାଜୁ। କେବଳ ଜାଲ ନୋଟ ଛାପିବା ନୁହେଁ, ଜାଲ ନୋଟ ବଦଳାଇବା ଧନ୍ଦାରେ ସେ ସମ୍ପୃକ୍ତ ଥିବା ସ୍ୱୀକାର କରିଛି। ବାରିପଦାର ଫଗୁ ନାମକ ଯୁବକ ସହ ମିଶି ସେ ଏହି କାରବାର ଚଳାଇଥିଲା। 16,000 ଟଙ୍କାର ଜାଲ ନୋଟ ବଦଳାଇଲେ ଫଗୁ ତାକୁ 8,000 ଟଙ୍କାର କମିଶନ ଦେଉଥିବା ରାଜୁ କହିଛି। ଜାଲ ନୋଟ ଛାପିବା କୌଶଳ ମଧ୍ୟ ସେ ଫଗୁଠାରୁ ଶିଖିଥିବା କହିଛି। କେବେଠୁ କରୁଥିଲ?
ଏଇ ବର୍ଷ ଜଷ୍ଟ।
ହଁ,
ଏଇ ବର୍ଷ।
କେତେ ଏମିତି କରିଛ?
ନା, ଆମେ ଟୋଟାଲି 16,500 ଟଙ୍କା।
ହଁ,
ଏଇଟା ଜଣେ ଦେଇଥିଲା ମୋତେ।
କିଏ ଦେଇଥିଲା?
ଗୋଟେ ଲୋକଟା, ତା ନାଁ ହେଲା ଫଗୁ।
କଲର
ସେଇଟା କିଛି ନାହିଁ, ଗୋଟେ ପେପର, ସାଧା ପେପର, ଆରାମସେ ନର୍ମାଲ ପେପରରେ ଖାଲି କଲର୍ ଜେରକ୍ସ ଗୋଟେ ହେବ, କଲର୍ ପ୍ରିଣ୍ଟିଂ ହେବ।
ଏଇଟା ଶିଖେଇଲା କିଏ ତମକୁ?
ଫଟୋ, ଏଇଟା ଫଟୋସପ୍ରେ କାମ ହେବ।
କିଏ ଶିଖେଇଲା? କିଏ?
ଏଇଟା ସିଏ ହିଁ ଶିଖେଇଥିଲା।
କିଏ? ଫଗୁ।
ଫଗୁ।
ଜାଲନୋଟ ଘଟଣା ପ୍ରଘଟ ହେବା ପରେ ରାଜୁ ଚେନ୍ନାଇ ପଳାଇଥିଲା। ସେଠାରୁ ଫେରୁଥିବା ବେଳେ ଭୁବନେଶ୍ୱର ଷ୍ଟେସନରୁ ଆଜି ତାକୁ ଧରିଥିଲା ପୋଲିସ। ରାଜୁକୁ ପଚରାଉଚରା ପରେ ସେ ନୋଟ ଛପାଇବା ଲାଗି ବ୍ୟବହୃତ କମ୍ପ୍ୟୁଟର, ପ୍ରିଣ୍ଟର ଓ ଅନ୍ୟାନ୍ୟ ଉପକରଣ ସମ୍ପର୍କରେ ସୂଚନା ଦେଇଥିଲା। ପରେ ପୋଲିସ ତାକୁ ସାଙ୍ଗରେ ନେଇ ଚନ୍ଦକା ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲା। ତେବେ ସେଠାରେ କୌଣସି ଜିନିଷ ମିଳିନଥିଲା। ଜାଲନୋଟର ଖୋଲତାଡ଼ କରିବା ପାଇଁ ମୁଖ୍ୟ ଅଭିଯୁକ୍ତ ରାଜକିଶୋରକୁ ନେଇ ନୟାପଲ୍ଲୀ ପୋଲିସ ଚନ୍ଦକା ଅଞ୍ଚଳରେ ଛାନଭିନ କରୁଛି। ଏଠି ପ୍ରିଣ୍ଟର ଲୁଚା ଯାଇଥିବା ପୋଲିସ ସୂଚନା ପାଇବା ପରେ ଏଠି ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି। ସେପଟେ ସାଲିଆସାହିର ଏକ ଘରୁ ଜାଲନୋଟ ଛାପିବା ଉପକରଣ ଜବତ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ଫଗୁ କିଏ? କେବେଠାରୁ ଚାଲିଥିଲା ଏହି ଜାଲନୋଟର ଛାପାଖାନା? ଏଥିରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି? ପୋଲିସ ଏସବୁ ଦିଗରେ ତଦନ୍ତ କରୁଛି।
And we are fully assisting Baripada town PS। और जो समय ये ଜିନିଷଟା ଆମର ଜୁରିଡିକ୍ସନ ଭିତରେ ହେଇଛି, ସାଲିଆ ସାହିରେ ଲୋକ ଇନଭଲ୍ଭ ଥିଲେ, ତ ଆମର ଲୋକାଲ ଏରିଆରେ ୟାର କ'ଣ ଡେଭଲପମେଣ୍ଟ ଥିଲା, କେମିତି ଏଇଟା ଆସିଲା, କେମିତି ଏଇଟା ଡେଭଲପ ହେଲା, ସେ ଆସ୍ପେକ୍ଟଟା ଆମେ ଆସିଷ୍ଟ କରୁଛୁ और ଇନଭେଷ୍ଟିଗେସନ ଆମର ଜାରି ରହିଛି। We are assisting Baripada town PS और କୋଉଠି ଆମକୁ ଲାଗିଲା ସେଥିରେ और କିଛି କେସ୍ କରିବା ଦରକାର ଅଛି, ଆମେ ସେଇଟା କରିପାରିବୁ।
କେବଳ ଜାଲ ନୋଟ ନୁହେଁ, ଏ ରାକେଟ ବ୍ରାଉନ ସୁଗାର ବେପାର ସମେତ ଅନ୍ୟ ବେଆଇନ କାମରେ ସମ୍ପୃକ୍ତ ଥିବା ଜଣାପଡ଼ିଛି, ଯାହା ପୋଲିସ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଦେବଯାନୀଙ୍କ ସହ ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆପୋଷ ବୁଝାମଣା ମାଧ୍ୟମରେ ଅଯୋଧ୍ୟା ବିବାଦର ସମାଧାନ କରାଯାଉ। ଏହା ଧର୍ମ ଓ ଆସ୍ଥା ସହିତ ଜଡ଼ିତ ତଥା ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ପରସ୍ପର ସହିତ କଥାବାର୍ତ୍ତା କରି ଏହା ସମାଧାନ କରାଯିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାମଲାର ତୁରନ୍ତ ଶୁଣାଣି ଲାଗି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଗେହରଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ ଆହୁରି କହିଛନ୍ତି, ଯଦି ଉଭୟ ପକ୍ଷ ଚାହିଁବେ ତେବେ କଥାବାର୍ତ୍ତା ବେଳେ ସେ ମଧ୍ୟସ୍ଥି ଭାବେ ଯୋଗ ଦେବାକୁ ପ୍ରସ୍ତୁତ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଦରକାର ପଡ଼େ ତେବେ ସମାଧାନ ଲାଗି ଜଣେ ପ୍ରମୁଖ ମଧ୍ୟସ୍ଥିଙ୍କୁ ଅଦାଲତ ଚୟନ କରିପାରିବେ।
तो कोर्ट ने कहा कि हम तो चाहते हैं कि आप दोनों साइड बैठकर इसकी फैसला करें और फिर हमारे पास आए उसकी एक समाधान के साथ। सीजेआई ने कहा कि मैं भी तैयार हूँ इसके लिए मध्यस्थ करने के लिए, परंतु आगे फिर मैं इस पर सुनवाई नहीं कर सकूंगा। तो मैंने कहा आप जो निर्णय करेंगे वो हमारे लिए स्वीकार है।
चीफ जस्टिस ऑफ इंडिया खुद मीडिएट करें, हमें उन पर भरोसा है। वो कोई टीम नॉमिनेट करें सुप्रीम कोर्ट जजेस की, उन पर भी भरोसा है। वो हियरिंग करें, हम उसके लिए तैयार हैं। लेकिन आउट ऑफ कोर्ट सेटलमेंट के लिए वो हमसे कहेंगे तो हम नहीं जा सकते हैं, और वो उसके लिए कोई ऑर्डर पास करेंगे तो हम उस पर गौर करेंगे।
ଏମ୍ଏଲ୍ଏ ଲାଟ୍ ବୃଦ୍ଧି ଦାବିରେ ଏକ, ହେଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଭିନ୍ନ ମତ। ବିଧାନସଭା ଶୂନ୍ୟକାଳରେ ଆଜି ଏ ଦୁଇ ପ୍ରସଙ୍ଗରେ ହୋଇଥିଲା ସରଗରମ ଆଲୋଚନା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ବଲାଙ୍ଗୀର ହିଁ ପ୍ରକୃଷ୍ଟ ସ୍ଥାନ ବୋଲି ଯୁକ୍ତି ବାଢ଼ିଥିଲେ ବିରୋଧୀ ଦଳ ନେତା। ତା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଏହା ହେବା ନେଇ ଦେଇଥିବା ବୟାନ ପ୍ରତ୍ୟାହାର ଦାବି କରିଥିଲେ ନରସିଂହ। ତେବେ ନିଜ ଦଳର ବିଧାୟକ ନବ ଦାସ ଝାରସୁଗୁଡ଼ା ଓ ତାରା ବାହିନୀପତି ଜୟପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି କରିଥିଲେ।
ଆପଣମାନେ ଏବେ
ସେହିପରି ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁର, ରମେଶ ଚ୍ୟାଉ ପଟ୍ଟନାୟକ ବ୍ରହ୍ମପୁର ଓ ଦିବ୍ୟଶଙ୍କର ମିଶ୍ର ଭବାନୀପାଟଣାରେ କୋର୍ଟ ପ୍ରତିଷ୍ଠା ପାଇଁ ଯୁକ୍ତି ବାଢ଼ିଥିଲେ।
ଯେହେତୁ କୋରାପୁଟ ଜିଲ୍ଲା ହେଉଛି ସିଡ୍ୟୁଲ୍ ଏରିଆ ଜିଲ୍ଲା, ଜୟପୁରଠାରେ ହାଇକୋର୍ଟ ହେବା ପାଇଁ ମୁଁ ଦାବି କରିଛି ଏବଂ ପ୍ରତ୍ୟେକ ମାସ ଶନିବାର ଦିନ ଜୟପୁର ଓକିଲ ଭାଇମାନେ ଷ୍ଟ୍ରାଇକ୍ କରୁଛନ୍ତି ଦୀର୍ଘ 3 ବର୍ଷ ହେଲା।
ଆମର ଦାବି ହେଉଛି ପଶ୍ଚିମ ଓଡ଼ିଶାରେ ହଉ, that two ସମ୍ବଲପୁରରେ ହଉ, ତା ଉପରେ ଆମର ଗୋଟେ CWC ତାଙ୍କର ଗୋଟେ ସେଣ୍ଟ୍ରାଲ କମିଶନ କରିଛନ୍ତି, ସେମାନେ ବି ବିଚାର କରୁଛନ୍ତି, ସେମାନେ କହିବେ, ସେମାନେ ଯେଉଁଟା ଡିସାଇଡ୍ କରିବେ ଯେ ସେ ସମ୍ବଲପୁରରେ ହେବ କି କେଉଁଠି ହେବ, ସେଇଠି ହେବ।
ତୁରନ୍ତ ପଶ୍ଚିମ ଓଡ଼ିଶାର ଆଜି RDC office, ଆଜି ଦେଖିବେ ମେଡ଼ିକାଲ, ଆଜି ଇଞ୍ଜିନିୟରିଂ କଲେଜ, ଏୟାରପୋର୍ଟ, ସବୁ ପ୍ରକାର କମ୍ୟୁନିକେସନ୍ ସମ୍ବଲପୁରରେ ଠିକ୍ ଥିବା ଦୃଷ୍ଟିରୁ ସମ୍ବଲପୁରରେ ହେବା ଦରକାର।
ନିର୍ବାଚନ ପ୍ରକ୍ରିୟା ମଝିରେ ଜିଲ୍ଲା ପରିଷଦ ଆଇନରେ ସଂଶୋଧନକୁ ଖୋଦ୍ ନିର୍ବାଚନ କମିଶନ ଠିକ୍ ନୁହେଁ ବୋଲି ହାଇକୋର୍ଟରେ ଯୁକ୍ତି ଦର୍ଶାଇବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ସରକାରଙ୍କ ପଦକ୍ଷେପ ତୀବ୍ର ସମାଲୋଚନା କରିବା ସହ ଦଳୀୟ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର ନିରପେକ୍ଷତାରେ ହସ୍ତକ୍ଷେପ କରିଛନ୍ତି, ଯାହାର ପରିଣତି ଭୟଙ୍କର ହେବ ବୋଲି କହିଛନ୍ତି। ସେହିପରି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ନିର୍ବାଚନ ଆଇନରେ ସଂଶୋଧନକୁ ବିଜେପି ଆଗରୁ ବିରୋଧ କରିଆସୁଛି, ହାଇକୋର୍ଟ ତାର ବିଚାର କରିବେ। ସେପଟେ ସରକାର ହାଇକୋର୍ଟରେ ଏନେଇ ନିଜ ପକ୍ଷ ରଖିବେ ବୋଲି ବିଜେଡି ମୁଖପାତ୍ର ଅମର ଶତପଥୀ କହିଛନ୍ତି।
ନିର୍ବାଚନରେ ହସ୍ତକ୍ଷେପ କରିଛନ୍ତି। ମୁଁ ନିଶ୍ଚିତ ମାନ୍ୟବର ହାଇକୋର୍ଟ ହସ୍ତକ୍ଷେପ କରିବେ, ଯାହାର ପରିଣତି ଅତି ଭୟଙ୍କର ହେବ। ଯେତେ ସବୁ ଜିଲ୍ଲା ପରିଷଦ ସଭାପତି ନିର୍ବାଚିତ ହେଇଛନ୍ତି, ସେ ସମସ୍ତ ରଦ୍ଦ ହେଇଯିବ।
ତାକୁ ବିନା ବିଧାନସଭାରେ ପ୍ଲେସ୍ କରିକରି ତାର ନୋଟିଫିକେସନଟା କାଢ଼ିବାଟା ଠିକ୍ ନାହିଁ ବୋଲିକରି ଆମେ କହିଥିଲୁ। ଆମେ ଅପେକ୍ଷା କରିବା ଦରକାର ୟା ଉପରେ ମାନ୍ୟବର ଉଚ୍ଚ ଇଏ ହାଇକୋର୍ଟ କ'ଣ ଡାଇରେକ୍ସନ ଦେଉଛନ୍ତି ନିର୍ବାଚନ ଆୟୋଗକୁ।
ସରକାର ଯାହା କରିଛନ୍ତି ନିଶ୍ଚୟ ସରକାରଙ୍କ ତରଫରୁ କେଉଁ ଆଇନ ବିଭାଗ ପରାମର୍ଶ କରିଥିବେ, ସେ କଥା ନିଶ୍ଚିତ ଭାବରେ ସରକାର ରଖିବେ ହାଇକୋର୍ଟରେ। ଏବଂ ମ୍ୟାଟରଟି ବର୍ତ୍ତମାନ ଯେହେତୁ ବିଚାରାଧୀନ ଅଛି, ଆମେ ସେ ସମ୍ପର୍କରେ ବାହାରେ ଅଧିକ ଆଲୋଚନା କରିବା ଠିକ୍ ହେବ।
ଉତ୍ତରପ୍ରଦେଶ ବିଜୟ ଷ୍ଟ୍ରାଟେଜିକୁ ଓଡ଼ିଶାରେ ଆପଣେଇବ ବିଜେପି। ବୁଥ୍ ସ୍ତରକୁ ଯିବେ ନେତା ଓ କାର୍ଯ୍ୟକର୍ତ୍ତା। ୟୁପି ଷ୍ଟ୍ରାଟେଜିର ପ୍ରୟୋଗ ଲକ୍ଷ୍ୟରେ ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତାରିଖ ଚୂଡ଼ାନ୍ତ ହୋଇନଥିଲେ ହେଁ ଶାହାଙ୍କ ଗସ୍ତ 3 ଦିନିଆ ରହିବ ବୋଲି ସୂଚନା ଦେଇଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ଶାହା ବୁଥ୍ ସ୍ତରରେ ଯାଇ କର୍ମୀ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ଥିବା ନେଇ କନକ ସୂଚନା ଦେଇଛନ୍ତି।
Focus is on the booths. ଆଉ ବୁଥ୍ ସ୍ତରକୁ ସବୁ ନେତା, ଦଳର ସବୁ ନେତା କାର୍ଯ୍ୟକର୍ତ୍ତା କେମିତି ବୁଥ ସ୍ତରକୁ ପହଞ୍ଚିବେ, ଯେଉଁ ବୁଥ ସ୍ତରକୁ ପହଞ୍ଚିବା ଉଦ୍ୟମ ଉତ୍ତରପ୍ରଦେଶରେ କରାଯାଇଥିଲା ଏବଂ ତାର ଫଳାଫଳ ଆଜି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ପାଇଛି, ସେହି ପ୍ରକାର ତାଙ୍କର ଫୋକସଟା ରହିଛି ବୁଥ ସ୍ତରକୁ ଯିବା ପାଇଁ।
ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ ବିଜେଡି ନେତା ବିଷ୍ଣୁ ଦାସ। ଗତକାଲି ରାତିରେ ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ପଠାଇ ଦେଇଥିବା ବିଷ୍ଣୁ ଓଟିଭିକୁ ଜଣାଇଛନ୍ତି। ଗତ ଶନିବାର ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ନିଯୁକ୍ତି ମିଳିଥିଲା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଅଫିସ୍ ଅଫ୍ ପ୍ରଫିଟ୍ ଅଧୀନରେ ଆସୁଥିବାରୁ ଗୋଟିଏ ବ୍ୟକ୍ତି ଦୁଇଟି ପଦବୀରେ ରହିପାରିବେ ନାହିଁ ବୋଲି ନିୟମ ରହିଛି। ତେଣୁ ବିଷ୍ଣୁ ଦାସଙ୍କୁ ରାଜ୍ୟସଭା ସଦସ୍ୟ ପଦ ଛାଡ଼ିବାକୁ ପଡ଼ିଥିଲା।
ରାଜ୍ୟର ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, କର୍ତ୍ତବ୍ୟ ମଧ୍ୟ ଅଛି ଏବଂ ତା ସହିତ ଓଡ଼ିଶା ରାଜ୍ୟର ଆମର ଯେଉଁ ଦଳିତ ବର୍ଗଙ୍କର ଯେଉଁ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବାର ଅଛି, ଏକା ସାଙ୍ଗରେ ଦିଲ୍ଲୀରେ ରହି ରାଜ୍ୟସଭା ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲେଇବା ମୋ ପକ୍ଷେ ସମ୍ଭବ ହୋଇପାରିବ ନାହିଁ।
ସାରା ରାଜ୍ୟରେ ହେବ 7 କୋଟି 77 ଲକ୍ଷ ବୃକ୍ଷରୋପଣ। ଆଜି ଭୁବନେଶ୍ୱରରେ ବିଶ୍ୱ ବନ ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ବନ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମଣିଷ ସମାଜ ପାଇଁ ଜଙ୍ଗଲର ମୂଲ୍ୟବୋଧ ଏବଂ ଅବଦାନ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ଏହି ଅବସରରେ ବିଶିଷ୍ଟ ଅତିଥିମାନଙ୍କୁ ପାହାଡ଼ି ଶିଶୁ ବୃକ୍ଷ ଚାରା ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ଜଙ୍ଗଲ ବିଭାଗର ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ।
Forests have enormous contribution in maintaining the balance of the life cycle on Earth. So let us pledge to work dedicatedly for protection and regeneration of forests in the larger interest of the animal kingdom.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାଷୀ ପାଇଁ କାହାର କେତେ ଦରଦ ପ୍ରମାଣ କରିବାକୁ ବିଧାନସଭାରେ ପ୍ରତିଯୋଗିତା। ଲଗାତାର ଷଷ୍ଠ ଦିନ ପାଇଁ ପ୍ରଶ୍ନକାଳ ବାତିଲ। ସହାୟକ ମୂଲ୍ୟ ପ୍ରସଙ୍ଗରେ ଗୃହ ସରଗରମ।
ହୋଲି ଓ ନୂଆବର୍ଷର ଓସିଏ ଉଡ଼ାଇଛି 30 ଲକ୍ଷ ସାଦା କାଗଜ ବିଲ୍ରେ କନଷ୍ଟ୍ରକ୍ସନ ଫାର୍ମ। 168 କୋଟି ପାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆର୍ଥିକ କାରବାରର ହିସାବ ମାଗିଲା ବିସିସିଆଇ। ବଲାଙ୍ଗୀରରେ ଦିବ୍ୟାଙ୍ଗ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ସେବାକେନ୍ଦ୍ର ପ୍ରତିଷ୍ଠାତାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ପରିବାର। ହତ୍ୟା ନା ଆତ୍ମହତ୍ୟା ତନାଘନା। ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ମୁହାଁମୁହିଁ। ପୌରପାଳ କହିଲେ କେବଳ ପୂର୍ବ ପଶ୍ଚିମ ନୁହେଁ, ଚତୁଃପାର୍ଶ୍ୱରେ କରାଯାଉ ବିସ୍ତାର। ଘରୋଇ ମେଡିକାଲ ଶିକ୍ଷାନୁଷ୍ଠାନରେ ଆଡମିସନ ପ୍ରସଙ୍ଗ, ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। କମନ କାଉନସେଲିଂ ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ସାଲିଆସାହି ଜାଲନୋଟ ମାମଲାର ମାଷ୍ଟରମାଇଣ୍ଡ ରାଜୁ ଗିରଫ। ପ୍ରିଣ୍ଟର ଓ କମ୍ପ୍ୟୁଟର ଜବତ। ଅନ୍ୟ ଅଭିଯୁକ୍ତ ଫଗୁକୁ ଖୋଜୁଛି ପୋଲିସ। ଏବଂ ଆପୋଷ ଆଲୋଚନା ଜରିଆରେ ଅଯୋଧ୍ୟା ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ମୁଖ୍ୟ ବିଚାରପତି କହିଲେ ଉଭୟ ପକ୍ଷ ଚାହିଁଲେ ମଧ୍ୟସ୍ଥତା କରିବାକୁ ରାଜି। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।